ଜ୍ୟୋତିପ୍ରକାଶ, ଆଜ ଯେତେବେଳେ ବାଚସ୍ପତି ନିର୍ବାଚନ ରହିଛି, ସେତେବେଳେ ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ କୁହାଯାଉଛି, ଯେହେତୁ ଆଉ କେହି ନାମାଙ୍କନ ଦାଖଲ କରିନାହାନ୍ତି, ତେବେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇପାରନ୍ତି ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ବିଧାନସଭା ଆଜି ଗୋଟେ ନୂଆ ଇତିହାସ ଲେଖିବ ଏଇଥିପାଇଁ ଯେ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ଆସନରେ ବସିବା ପାଇଁ ଯାଉଛନ୍ତି। ଏବଂ ଆଜି ଯାହା ସମୟ ରହିଛି, ଠିକ 10ଟାରୁ 12ଟା ଭିତରେ ପ୍ରମିଳା ମଲ୍ଲିକ ନାମାଙ୍କନ ଭରିବେ। ତାଙ୍କ ସହିତ ବିଜୁ ଜନତା ଦଳର, ଶାସକ ଦଳର ଅନେକ ବରିଷ୍ଠ ନେତା, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ବିଧାନସଭାର ଯୋଉ ରହିଛି ସଚିବଙ୍କ ପ୍ରକୋଷ୍ଠ, ସେଇଠି ନାମାଙ୍କନ ଭରିବେ। ତା ସହିତ ଆସନ୍ତାକାଲି 9:30ରେ ରହିଛି ନିର୍ବାଚନ। ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ଯାହା ଜଣାପଡୁଛି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପ୍ରମିଳା ମଲ୍ଲିକ ଏବଂ ବିଧାନସଭାର 26ତମ ବାଚସ୍ପତି ହେବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ। ଏବଂ ଜାଣିଥିବେ, ପ୍ରମିଳା ମଲ୍ଲିକଙ୍କର ବରିଷ୍ଠତା, ଅଭିଜ୍ଞତା ସବୁ ରହିଛି ଏବଂ ସିଏ 6 ଥର ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି 1990ରୁ 2019 ପର୍ଯ୍ୟନ୍ତ ଏବଂ ଯାହା 1995ରେ ଯାହା ନିର୍ବାଚିତ ହାରିଥିଲେ। ଏବଂ ପୂର୍ବରୁ ସିଏ, ଆପଣ ଜାଣିଥିବେ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଏବେ ତାଙ୍କ ପାଖରେ ରାଜସ୍ୱ ବିଭାଗ ଦାୟିତ୍ୱ ରହୁଛି। ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ 2019ରୁ 2022 କ୍ୟାବିନେଟ ପାହ୍ୟାରେ ଥିଲେ। ଏବଂ ଆପଣ ଜାଣିଥିବେ, ଯେହେତୁ ସେ ବାଚସ୍ପତି ପାଇଁ ନାମାଙ୍କନ ଭରୁଛନ୍ତି, ଆଉ କିଛି ସମୟ ଭିତରେ ପ୍ରମିଳା ମଲ୍ଲିକ ଯୋଉ ରାଜସ୍ୱ ବିଭାଗ ରହିଛି, ସେଥିରୁ ସେ ଇସ୍ତଫା ଦେବେ। ଅର୍ଥାତ୍ ଆପଣ ଆଉ ଗୋଟିଏ ଚର୍ଚ୍ଚା ହଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି? ଆପଣ ଜାଣିଥିବେ, ରୋହିତ ପୂଜାରୀ ଯୋଉ 3 ମାସ ତଳୁ ଇସ୍ତଫା ଦେଇଥିଲେ ଉଚ୍ଚଶିକ୍ଷା ବିଭାଗରୁ, ସେ ବିଭାଗଟି ବର୍ତ୍ତମାନ ଅତନୁ ସବ୍ୟସାଚୀଙ୍କ ପାଖରେ ଅତିରିକ୍ତ ଦାୟିତ୍ୱ ରହିଛି। ତା ସହିତ ପ୍ରମିଳା ମଲ୍ଲିକ ଇସ୍ତଫା ଦେବେ, ଅର୍ଥାତ୍ ଦୁଇଟି ମନ୍ତ୍ରୀ ବର୍ତ୍ତମାନ ପଦ ଖାଲି ପଡୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ଏଇ ଯୋଉ ପ୍ରମିଳା ମଲ୍ଲିକଙ୍କ ଯୋଉ ବିଭାଗଟି ଅନ୍ୟ କାହାକୁ ଅତିରିକ୍ତ ଦାୟିତ୍ୱ ଦିଆଯିବ, ଯାହା ଗୋଟେ ପାୱାର କରିଡରରେ ଚର୍ଚ୍ଚା ହଉଛି। ଏବଂ ଆସନ୍ତାକାଲିଠୁ ଆପଣ ଜାଣିଥିବେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହଉଛି। ଛୋଟ ସେସନଟି ହେଲେ ମଧ୍ୟ ବହୁତ ହଟଚମଟ ହବାର ଆଶଙ୍କା ରହୁଛି। ଏଇଥିପାଇଁ ବିରୋଧୀ ଗୋଟିଏ ବଡ ପ୍ରସଙ୍ଗ, ଯାହା ଆପଣ ଦେଖୁଥିବେ, 5Tକୁ ନେଇ ଗୋଟିଏ ବଡ ଚର୍ଚ୍ଚା ହଉଛି, ସେ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିବେ ଉଭୟ କଂଗ୍ରେସ ତା ସହିତ ଭାରତୀୟ ଜନତା ପାର୍ଟି। କିନ୍ତୁ ଏସବୁ ଭିତରେ ଆଜି ପ୍ରମିଳା ମଲ୍ଲିକଙ୍କର ନାମାଙ୍କନ ପତ୍ର ରହିଛି। ଗତକାଲି ତାଙ୍କ ନାଁ ମଧ୍ୟ ଶାସକ ଦଳ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥିଲା। ଆଜି ନାମାଙ୍କନ ଭରିବେ, ଆସନ୍ତାକାଲି ମଧ୍ୟ ରହିଛି ନିର୍ବାଚନ ରହିଛି। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯେତେବେଳେ ମହିଳା ରିଜର୍ଭେସନ ବିଲ୍କୁ ନେଇ ଦେଶରେ ଗୋଟିଏ ବଡ ବିତର୍କ ହଉଛି, ଆଉ ସେଇ ସମୟରେ ନବୀନ ପଟ୍ଟନାୟକ ଗୋଟିଏ ସରପ୍ରାଇଜ କାର୍ଡ ଖେଳନ୍ତି ଆଉ ମହିଳାକୁ କୋଉଠି ନା କୋଉଠି ଗୋଟେ ବଡ ଫୋକସ କରିଛନ୍ତି। ତେଣୁ ଏଇ ଯୋଉ ପ୍ରମିଳା ମଲ୍ଲିକ କଥା କୁହାଯାଉ ବା ଉପନିର୍ବାଚନ କ୍ଷେତ୍ରରେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରତିନିଧିତ୍ୱ କରିବା, ଗୋଟିଏ ବଡ ବାର୍ତ୍ତା ଦିଆଯାଉଛି ଯେ ଆଗକୁ ବିଜୁ ଜନତା ଦଳ ମହିଳା ଚେହେରାକୁ ସାମ୍ନାକୁ ଆଣିବ 2024 ନିର୍ବାଚନର। ଉଭୟ ଲୋକସଭା ହଉ, ଲୋକସଭା ତ ଆପଣ ଜାଣିଥିବେ ଯେ ସେମାନେ 33 ରିଜର୍ଭେସନ ଦେଇଥିଲେ, 7ଟି ଜାଗାରେ ଏଇ ଯୋଉ ମହିଳା ପ୍ରାର୍ଥୀ ଦେଇଥିଲେ ସଂସଦୀୟ କ୍ଷେତ୍ରରେ। ଏବେ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ତାକୁ ପାଳନ କରିପାରେ। ଏବଂ ପ୍ରମିଳା ମଲ୍ଲିକଙ୍କ ପାଇଁ ଯୋଉ ବାଚସ୍ପତି ହେବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ବଡ ଆହ୍ୱାନ ରହିବ ଯେ କେମିତି ସବୁବେଳେ ବିରୋଧୀ ଗୋଟିଏ ଅଭିଯୋଗ ଆଣନ୍ତି ଯେ ବାଚସ୍ପତି ପକ୍ଷପାତିତା କରୁଛନ୍ତି ଏବଂ ପକ୍ଷଭୁକ୍ତ ହଉଛନ୍ତି ବୋଲି ଯୋଉ କଥା ବିରୋଧୀ ସବୁବେଳେ ଆଣନ୍ତି। ତେଣୁ ତାଙ୍କୁ ଚ୍ୟାଲେଞ୍ଜ ରହିବ ଯେ କେମିତି ସମସ୍ତଙ୍କୁ ନେଇକି ବିଧାନସଭା ଚଲେଇବେ। ଏବଂ ଯେହେତୁ ତାଙ୍କ ପାଖରେ ଅଭିଜ୍ଞତା ରହିଛି, 6 6 ଥର ବିଧାନସଭାକୁ ସେ ନିର୍ବାଚିତ ହେଇକି ଆସିଛନ୍ତି, ମନ୍ତ୍ରୀ ଅଛନ୍ତି, ତା ସହିତ ମଧ୍ୟ ଆପଣ ଜାଣିଥିବେ ସରକାରୀ ଦଳ ମୁଖ୍ୟ ସଚେତକ, ତେଣୁ ତାଙ୍କ ପାଖରେ ଭରପୁର ଅଭିଜ୍ଞତା, ଭରପୁର ଦକ୍ଷତା ରହିଛି ଯେ ହାଉସକୁ ଚଳାଇବା ପାଇଁ। ତେଣୁ ଗତକାଲି ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିବେ, ଯାହା କହୁଥିଲେ ଯେ ସମସ୍ତଙ୍କୁ ନେଇ ବିଧାନସଭା ଇଏ ବାଚସ୍ପତି ପଦର ଗାରିମା ବଜାୟ ରହିବ ଏବଂ ସମସ୍ତଙ୍କୁ ନେଇ କେମିତି ବିଧାନସଭା ଚାଲିପାରିବ, ନୀତି ନିୟମ ଯାହା ରହିଛି ସେ ନୀତି ନିୟମରେ କେମିତି ବିଧାନସଭା ଚାଲିବ, ଲୋକଙ୍କର ସମସ୍ୟା ଉଠିବ, ସେ ସଂକ୍ରାନ୍ତରେ ସେ ପ୍ରାଧାନ୍ୟ ଦେବେ, ଫୋକସ ଦେବେ ବୋଲି ମଧ୍ୟ ପ୍ରମିଳା ମଲ୍ଲିକ କହୁଥିଲେ। ଆଉ ଅଳ୍ପ ସମୟ ଭିତରେ ଯାହା ସୂଚନା ରହୁଛି ଏବଂ ନାମାଙ୍କନ ପତ୍ର ମଧ୍ୟ ଶାସକ ଦଳ ପକ୍ଷରୁ ନିଆ ସରିଛି, ଖାଲି ଯାହା ଆଜି ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି, 10:30 ଭିତରେ ହିଁ ପ୍ରମିଳା ମଲ୍ଲିକ ବିଧାନସଭାକୁ ଆସିବେ, ତା ପୂର୍ବରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଲିପି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଆଜି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡ଼ିର ବିଧାୟିକା ପ୍ରମିଳା ମଲ୍ଲିକ, ସେତେବେଳେ ନଜର ରହିବ। ତେବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶାସକ ଦଳ ବାଚସ୍ପତି ଭାବେ ପ୍ରାର୍ଥୀ ମଧ୍ୟ କରିଛି। ଯେହେତୁ ଆଉ କୌଣସି ଦଳର ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି।